ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ଯାଉଛି ଟିକେ ଏପଟକୁ। ଦେଖ, ଆମ ସେଇଠି ରୋଷେଇ ହେଉଛି, ଭାତ ହାଣ୍ଡି ବସିଛି, ନିଆଁ ନିଭି ଯାଇଛି। ବାବୁ ପଚାରିବା କ'ଣ କରୁଛି। ବାବୁ, କ'ଣ କରୁଛୁ? ଦେଖ ବାବୁ କ'ଣ କରୁଛି। ମୋବାଇଲରେ ଗୋଟେ କ'ଣ ତା ଦେଖୁଛି, ସେ ପୁରା ଧ୍ୟାନରେ ଅଛି, ଶୁଣୁବି ନାହିଁ। ମୁଁ ଟିକେ ନିଆଁ ଜାଳିଦିଏ। ଦେଖ, ଭାତ ଫୁଟିଗଲାଣି ହାଣ୍ଡିରେ, କେମିତି ଫୁଟୁଛି ଦେଖ। ଆଉ ନିଆଁ ନିଭି ଟିକେ ଜାଳିଦେବା। ଆମର ଏଇ ଯେଉଁ ପୋଖରୀଟା ସେଇ ସାଇଡ଼୍ ରହୁଛି ନା, ହାଇ ସେଇଟା ଦେଖ, ଦେଖାଯାଉନି? ହଁ, ଦେଖାଯାଉଛି। ଦେଖ, ହାଇଟା ତ ଜରକୁଛି ନା, ସେଥିପାଇଁ ମୁଁ ଆଗରୁ ବି କହିଥିଲି ଆଗ ଭିଡ଼ିଓ ଗୁଡ଼ାରେ, ଏ ଚୁହ୍ଲା ଜରକିବା ଫଳରେ ଆମର ଚୁହ୍ଲାର ନିଆଁ ଟିକେ ସେଥିପାଇଁ ସ୍ଲୋ ଜଳୁଛି। ଟିକେ ଆମେ ଏପଟକୁ ଯିବା, କ'ଣ କରୁଛନ୍ତି ଆମ ସୁରବନ। ଦେଖ, ଆଜି ଆମ ଦୋକାନରେ କିଏ ଅଛି ବଡ଼। ଦେଖ କେତେ ବଢ଼ିଆ ସଜେଇছে ଦୋକାନଟାକୁ, କେତେ ବଢ଼ିଆ ସଜେଇଛି ଦେଖ ଟିକେ। ଆକ୍ଚୁଆଲି ଆମର ବଡ଼ ଯେଉଁଦିନ ଦୋକାନରେ ଥାଏ ନା, ବହୁତ ସୁନ୍ଦର ସଜେଇଥାଏ ଦୋକାନଟାକୁ ନା ବଡ଼? ଝୁଟି କିଟିଲୁ ସୁରୁ କାଟ ଗଲା ବେ। ଏପଟକୁ ଟିକେ ଯିବା ଆମେ, କ'ଣ କରୁଛି ସୁରୁ ଦେଖବା। ଦେଖ, ଏଇଟା ସୁରୁ କ'ଣ କରୁଛି, ବାଡ଼ ଘେରୁଛି।
କହୁଛି ଦେଖ ସୁରୁ କି କରୁଛି।
ଆଉ ଏଇଟା ଦେଖ, ଆମର ଭାଉଜ ଘର ଭାଉଜ କ'ଣ କରୁଛନ୍ତି ଟିକେ। ହାଇ, ମୁହଁ ବୁଲେଇ ଦେଲେ ଗୁରୁବେନି। ଆଉ ଏ କ'ଣ ଲୋ ଶୋଇଛି ନା ବି ଡାକ୍ତର କି ବି ଡାକ୍ତରୀ ନା ଶୋଇଛ ଯେ ଶୋଇଛି ନା ଆଳୁ କରୁଛି, ମାଣ୍ଡୁ ସହିତ କଥା ହଉଥିବ ନାଇଁ ଭାଉଜ?
ସେ କାଲି ମାଣ୍ଡୁ ଦେଖି।
হ্যাঁ।
କାଲି ମାଣ୍ଡୁ ଯୋଜନା।
କାଲି କୋଉଠି ହେଇଥିଲା ମାଣ୍ଡୁ ଯୋଜନା? ଓହୋ, ଯାତ୍ରା ନେଇ ସେଥିପାଇଁ ଶୋଇଛି। ସରିଲା। ଜନ୍ଦା ଦେଖିବେ ପିମ୍ପଳ ଯାବେ, ଭାଲୁ ପିମ୍ପଳ ଯା।
ଯାଉ ଚିହ୍ନି ତ ପାରିଲେ।
ବର୍ଷା ଦ ବୋଲି ବାହାରୁଛନ୍। ଦେଖ, ଆକ୍ଚୁଆଲି ଆମର ନା କେହି ବାଡ଼ ଘେରନ୍ତିନି, ସବୁ ବର୍ଷ ଆମ ସୁରୁ ହିଁ ବାଡ଼ ଘେରେ ନା ସୁରୁ? হ্যাঁ, ସୁସୁନି ଶାଗ।
ହେଇ ବିଲେ ପ୍ରବଳ ହେଇଛି।
ଏଟା କାର ଗ୍ରାଇଣ୍ଡର?
ଗ୍ରାଇଣ୍ଡର ଭଳିଆ ଦେଖାଯାଉଛି।
ଓହୋ, ଚା ମେସିନ୍ଟା ହେଉଛି ଗ୍ରାଇଣ୍ଡରଟା। ଏତ୍କି ବଡ଼ ଛୋଟ ଛୋଟ ଗ୍ରାଇଣ୍ଡର ଅଛି ଲୋ।
ମାସା କାମ।
ପିମ୍ପଳ ବେ, ଭାଲୁ ପିମ୍ପଳ।
ଉଲ୍ଟା ପାଲ୍ଟା।
ଦେଖ, ଆମ ସୁରୁ କେମିତି ଆଦାଳ ଘେରୁଛି, ମାନେ ବାଡ଼ ଘେରୁଛି। ଆଦାଳ ବି କୁହନ୍ତି, ବାଡ଼ ବି ନା ଭାଉଜ? ଏଇ ଆଦାଳଟାକୁ ବାଡ଼ ବି କୁହନ୍, ବାଡ଼ ଘେରୁଛି। କେତେ ଭାଷା ଲୋ ଆମର ଓଡ଼ିଶାରେ, ବା ମାନତେ ପଡ଼ିବ। ଦେଖ କେମିତି ଆଦାଳ ଘେରୁଛି। ଆକ୍ଚୁଆଲି ଆମର ଘରେ କେହି ବି ଆଦାଳ ଘେରନ୍ତିନି, ଆମ ସୁରୁ ହିଁ ଆଦାଳ ଘେରେ ସବୁ ବର୍ଷ। ନାଇଁ ସୁରୁ? କି କରୁଛ ଲୋ, ବାନ୍ଧୁଛ? ସେଇଟା ବାନ୍ଧିଲେ ହବ? ଓହୋ, ତାର ଗୁଡ଼ାରେ ବାନ୍ଧୁଛି। ଦେଖ, ଏଇଟା ତାର, ଏଇଟା ଦେଖ। ଛାଡ଼ ନା, ଛାଡ଼, ଦେଖାଏ। ଡ୍ରେସରେ ଲାଗିଛି ବୋଧେ ଲୋ, ଛାଡ଼। ଦେଖ, ଲୁହା ତାର କୋଉଠୁ ଉଠେଇ ଆଣିଛି, କୋଉଠୁ ପାଇଲେ ଲୋ? କେଠି ପାଇଲେ?
ମାର୍କେଟ ଯାଇଥିଲେ।
ଏ ଟାୟାରରେ ଥାଏ ନା? ଦେଖ।
ଲୁହା ତାର ନେବେ, ତମ୍ବା ତାର।
ଟାୟାର ଭିତରେ ଥାଏ ନା?
ଟାୟାର ତ କିଏ
ତାହେଲେ କେଠି ଥାଏ?
ଏଟା ତାର ଥାଏ, ମୋଟା ମୋଟା ତାର।
ତାର କୋଉଠି ପାଇଛି ମୁଁ ବି ଜାଣିନି, ସେ ବି ତାର କହୁନି। ଆଉ ଏଇଟାର ତାପରେ ଜାଲଟାକୁ ଟାଣିକି ହାଇ ସେଇ ମୁଣ୍ଡା ଦେଖ, ସେଇଠୁ ସେଠି ଦେଖ, ପୁରା ସେଇଠୁ ଟାଣିକି ଆଣିଛି, ବାନ୍ଧି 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 ଏଇଠି ପହଞ୍ଚି ଯାଇଛି। ଆକ୍ଚୁଆଲି କାଲିରୁ ଘେରୁଛି, ସରିନି, ସରିବନି ଲାଗୁଛି, ଆହୁରି ବଡ଼ ଅଛି। ହାଇ ସେପଟେ ଅଛି ପୁରା, ହାଇ ସେପଟେ। ଆଜି ଯେମିତି ହେଲେ ସାରବ ଲାଗୁଛି ବାଡ଼ ଘେରାରେ। କାଢ଼ି ଦେଇଥିଲେ ବେ। ଦେଖ, ଏଇଟା ଆମର କାଦ ନାଚ।
ପକେଇଦେଲେ ଯେ।
ପକେଇନି, ରଖିଦେଲି ସେଇଠୁ ନେ।
ପକେଇଦେଲେ ତୁଇ। ମୁଁ ରାସ୍ତା ରଖିଦେଲେ, ତୁ ତଳେ ପକେଇଦେଲେ।
ତଳେ ପକେଇନି, ସେ ତ ଗୋଡ଼ ପାଖରେ। ବର୍ତ୍ତମାନ ମୁଁ ଟିକେ ବାଡ଼ି ପଟେ ଯାଉଛି। ଆମ ଦେବ ଯାଇଛି କୁନ୍ଦ୍ରି ମାଞ୍ଚାକୁ କୁନ୍ଦ୍ରି ତୋଳିବା ପାଇଁ, ମୁଁ ଟିକେ ତାକୁ ସାହାଯ୍ୟ କରିବା ପାଇଁ ଆସିଛି।
ଏ ତ ଫୁଲ ବି ନେବା କି? ହଁ ରେ, ଏଇଟା ଦେଖ, ବୋଇତାଳୁ ଫୁଲଟା ମୁଁ ତୋଳୁଛି। ଏଇଟା ଦେଖ, ଆଜି ରୋଷେଇ ହେବ କୁନ୍ଦ୍ରି, ବୋଇତାଳୁ ଫୁଲ ଆଉ ଇତ୍ୟାଦି ଇତ୍ୟାଦି, ଯାହା ବି ଆମେ ବାଡ଼ିରେ ପାଇମୁ। ବାଡ଼ିରେ ତ ସବୁ କିଛି ଫଳିଛି। ଦେଖ, ଆମର ବାଡ଼ିରେ ପୁରା କେତେ ପନିପରିବା ହେଇଛି। ହାଇ ସେଇଠି ଦେଖ, ହାଇ ସେଇଠି ଦେଖ, ଦେଖ ଦେଖ, ଏପଟେ ଆମ ଦେବ ଅଛି ଏଇ କୁନ୍ଦ୍ରି ମାଞ୍ଚା ଭିତରେ। ହାଇଟା ଦେଖ, ଦେବ କୁନ୍ଦ୍ରି ତୋଳୁଛି। ଫଳିଛି କି ବେ?
ନା ଏବେ ଫଳିନି।
ଦେଖ, ତୋଳୁଛି ସେ କୁନ୍ଦ୍ରି। ପାଖକୁ ଟିକେ ଯିବା। ୟା ଦେଖି ଧାରେ। ବଡ଼ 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 ହେଇଛି ପୁରା କୁନ୍ଦ୍ରି ନା ବେ। ଏଇଟା ପରା କିଏ କହୁଛି ପିତା କୁନ୍ଦ୍ରି ହଉଥିଲା।
ସେତେବେଳେ ହଉଥିଲା, ତୁ ସେତେବେଳେ ତ ଦେଖିପାରିଲେନି।
ଯଦି ଏଇନା ବି ହଉଥିବ ଚାକ୍ ଟିକେ।
ତୁଇ ନେ ଖା।
ବେ ତ ତୋର ନାକରେ କାଡ଼ିଆ ଲାଗିଛି ପୁରା ନାକ ସଜାରେ। ଏଇଠି ଦେଖ।
ନାଗି ଥାଉ।
ହାଇ ସେଠି ଦେଖ, ଏଇ ସେଇ ଉଞ୍ଚାଟରେ ପଡ଼ିଛି ଏଇଠି।
ତୁଇ ଯାଇକରି ତୁଳି ଯାଉ ଚାଟରେ।
ତୋର ପହଞ୍ଚିଯିବ ଯାହାତ।
ଦେଖାଉଛ ତୁ ମୋକେ ଦେଖାଯାଏନି।
ଦେଖା ଯାଉଛି ବି। ଏଇଟା ଗୋଟେ ଦେଖ, ବୋଇତାଳୁ ଫୁଲ ହେଇଛି ଏଇଠି। ଏଇଟା ଗୋଟେ ତୋଳିଦେବା। ଦୁଇଟା ହେଇଗଲା। ଆର ବି ହେଇଛି ସେ ଭିତର ପଟେ, ହାଇ ସାଇଡ୍ ବି ହେଇଛି। ଦେଖ, ଏଇଠି ହେଇଛି ଦେଖ ବୋଇତାଳୁ ଫୁଲ। ନା ବାତୁଡ଼ିକି ଆଉ କ'ଣ। ଏଟା ଗୋଟେ ଦେଖ। ତୋଳି ସାରିଲେ ଆର୍ ହେଇନି, ଚାଲିଏ ଯାହା ଥିଲା ସବୁ ତୋଳି ସାରିଲେ। ଦେଖ, ସେ କୁନ୍ଦ୍ରି ତୋଳିକି ବର୍ତ୍ତମାନ ଚାଲିଗଲା, ମୁଁ ବି ଯାଉଛି ତାର ପଛେ ପଛେ। ଏତିକି ମାତ୍ର ହେଇଛି ଫୁଲ, ବୋଇତାଳୁ ଫୁଲ। ଆହୁରି ହେଇଛି ଯେ, କିନ୍ତୁ ସେଗୁଡ଼ାର ଫଳ ଫଳିଛି, ତୋଳିବାନି, ନହେଲେ ବାପା ଗାଳି ଦେବେ। ଯଦି ତୋଳିଦେବା ତାହେଲେ ଫଳ ଗୁଡ଼ା ମରିଯିବ, ସେଥିପାଇଁ ତୋଳିବାନି। ଆଉ ବଡ଼ ହାଡ଼େ ଦେଖ, ବଡ଼ ସୁରୁ ଦୁଇ ଜଣ ମିଶିକି ଆଜି ବର୍ତ୍ତମାନ ବାଡ଼ ଘେରବେ। ହଁ, କି କହୁଛନ୍ ହାଡ଼େ ବାବୁ? କି କହୁଛି ଦେଖ, କି କହୁଛନ୍ ହାଡ଼େ? ପୁରା ସଜା ଦେଖ, ସେଇଠି ବସିଛି। ହାଇ ସେଇଟା ପାଖକୁ ଟିକେ ନେଇକି ଯିବି କି? ନା ନା, ଯିବାନି। ସେ ତାର କ'ଣ କ୍ୟାମେରା ସାମ୍ନା, କ୍ୟାମେରା ତା ଆଡ଼େ ଅନ୍ କରିଦେଲେ ମାନେ ମୁଣ୍ଡ ତଳକୁ କରିଦେବ, ସେଇଆ କଲା। ଦେଖ, ଏଇ ସୁରୁ ବଡ଼ ପାଖକୁ ଟିକେ ଯିବା, ସେମାନଙ୍କର ବାଡ଼ ଘେରା କେମିତି ଚାଲିଛି ଟିକେ ଦେଖିଦେବା। ଦେଖ।
ବୁଢ଼ାଟା ଟିକେ ହେଲେ ପଳେଇଲା, ଏତେ ଗାଁ ଦେଲେ ପୁରା ଚୁପଚାପ ପଳେଇଗଲା।
ଏ ସୁରୁ, ସେଇ ସୁରୁ ଭାଇ, ଏ ସୁରୁ, ସେଇ ଖୁଣ୍ଟାଟା ସେଇଠି ଗାଡ଼ ଆର୍ ସେଇ ଜାଲଟା ଯଦି ନେଧଡ଼ିବ ନା, ଜାଲଟା ଛିଣ୍ଡିଯିବ। ଜାଲଟା ସେମିତି ନେଧଡ଼ା, ଜାଲଟା ନେଧଡ଼ା, ଛିଣ୍ଡିଯିବ ଜାଲଟା।
ସେଇখানে ସବୁଦିନ ଖାଇ ଖାଇ ବଢେ। ପାଇଲା, ମିଳିଲା ମିଳିଲା।
କେମିତି ପିମ୍ପୁଡ଼ି କାମ। କି ହେଲା ସୁରୁ? ଦେଖ, ଆମ ଦେବ ପୁରା ବାଡ଼ି ଚାରିଧାର କୁନ୍ଦ୍ରି ତୋଳୁଛି। ଚାରିଆଡ଼େ କୁନ୍ଦ୍ରି ଗଛ ଲଗା ହେଇଛି। ଦେଖା କେତେ ଗୁଡ଼ା ତୋଳିଲୁ। ଦେଖ, ପୁରା ଗୋଟେ ଟିଫିନ, ଗୋଟେ ଟିଫିନ ତୋଳିଛି।
ଅଧା ଟିଫିନ ବେ, ଅଧା ଟିଫିନ।
ବେ ଭର୍ତ୍ତି ହେଇଗଲା, ଦୁଇଟା ଫୁଲିଆ ମିଶେଇ ଦେଲେ ହେଇଯିବ।
ନିଆଁ ତ ଜାଳ କି ବେ, କି ବେ, ଏମିତି ହଇରାଣ।
ବେ ମୁଇଁ ନିଆଁ ଜାଳୁଥିଲି, ମୁଇଁ ତୋ ସଙ୍ଗେ ଯାଇଥିଲି ଫୁଲ ତୋଳତେ। ଆଥର ମୁଇଁ ଜାଳି ଦଉଛୁ, ଧର, ମୁଇଁ ଜାଳି ଦଉଛୁ।
କି ଫୁଲ ତୋଳିବେ? ଇଏ ଚାରିଟା ମତେ ତୋକେ ଜୁଟିଲା।
আর ନାହିଁ ନି, ସେ ଫଳ ହେଇଛି, ଯଦି ତୋଳବା ନା ବାଗାଳ ଦବ।
ଆଉ ତାହେଲେ ତୁଲି କେନେ?
ଗା ଦବନି, ଗା ଦବ ଯେ ଯାର ଫଳ ହେଇଛି ତୋଳିଲେ।
ନା ଦବନି।
ତୁଇ ଯା, ତୁଇ ଯା, ଆଣବେ ଯା।
ନା, ତୁ ଯା।
ତୁଇ ଯିବେ ଯା, ଆଣବେ ଯା। ଯା ଗା ଶୁଣୁ, ଯା ଗା ଶୁଣୁ ଦେମୁନ୍, ସିଏ ଯାଉ ତୁଳ ଦେ, ମୁଇଁ ଯିବିନି।
ଏ ନାନୀ, ଏଇ ତସରାଟା ନଉଛୁ? ନଉଛୁ ତସରାଟା? ଏଇଟା ଗୋଟେ କୁଲା ଢାବି।
କାଡ଼େ ଯାଉଛନ୍? ଦେଖ, ଆମ ଦେବ କେତେ ଗୁଡ଼ା ପରିବା ବାଡ଼ିରୁ ନେଇକି ଆସିଛି। ଏଇଟା କ'ଣ? ପିମ୍ଫା। ହଁ, ପିମ୍ଫା, କୁନ୍ଦ୍ରି, ବାଇଗଣ, ଖଟା ଶାଗ ଆଉ ବୋଇତାଳୁ ଫୁଲ। ମୁଁ ବି ଯାଇଥିଲି ତା ସହିତ, ହେଲେ ସିଏ ସବୁ ଆଣିଛି। ମୁଁ କେବଳ ଗୋଟେ ଜିନିଷ ହିଁ ନେଇକି ଆସିଛି। ବର୍ତ୍ତମାନ ସେ କାଟୁଛି, ରୋଷେଇ ହେବ। ଭାତ ବସିଛି ଦେଖ ସେଇଠି, ହଁ ସେଇଠି, ହାଇ ସେଇଠି ଦେଖ ଧୂଆଁ ବାହାରୁଛି, ସେଇଠି ଭାତ ବସିଛି। ଭାତ ହେଇସାରିଲା ପରେ ଆମେ ତରକାରୀ ରାନ୍ଧୁ। ଦେଖ, ବଡ଼ ବି ଦେବକୁ ସାହାଯ୍ୟ କରୁଛି ଟିକେ ପିମ୍ପା ଚାଞ୍ଚିବା ପାଇଁ, ପପିଆ। ବଡ଼ ଲୋକ ଚୁଟିଆ ବଢ଼ିଆ ହେଇଛି। ଫିଲ୍ମରେ ହିରୋଇନ୍ ଯେଉଁ ଡିଜାଇନଟା କରନ୍ ନା, ପଇସା ଦେଇକରି ପାର୍ଲର ଯାଇକରି ଏତେ ଖର୍ଚ୍ଚ କରି, ତ ପୁରା ସେମିତି ହେଇଛି। ଦେଖ, କମେଣ୍ଟ କରି କହିବା ଆମର ବଡ଼ ଚୁଟି ଡିଜାଇନ କେମିତି ହେଇଛି। ବଢ଼ିଆ ଅଛି ନା? ବିନା ବ୍ୟୁଟି ପାର୍ଲର ଯାଇକି ଏତେ ସୁନ୍ଦର ଡିଜାଇନ। ନାଇସ୍ ବଡ଼, ବହୁତ ସୁନ୍ଦର ହେଇଛି।
ତୁଇ ଆସିକି କାଟିକା ତାପରେ ଏମିତି ନିଜେ ଉଠେଇ ଆମକୁ ଘୁରି ଘୁରି କି ନଜର ଭାଇ ଅଟୋଗ୍ରାଫ ନେ।
ଦିଅ ଭଉଣୀ, ଅଟୋଗ୍ରାଫ ଦିଅ।
10 ଟଙ୍କା ଲାଗିବ।
10 ଟଙ୍କା ନାଗ।
ହଁ।
10 ଟଙ୍କା ଦେଇକି ଅଟୋଗ୍ରାଫ।
10 ଟଙ୍କା ଦେଲେ ଯାଇକରି ଅଟୋଗ୍ରାଫ ଦେବେ। ଆକ୍ଚୁଆଲି ମୋର ପାଖରେ ବି ନାହିଁ, ମୁଇଁ ତୋକେ ଦେବି। ତୁଇ ମକେ ଦଉନୁ।
ଲାଗୁଛି ଆମେ ସବୁ ଦୁନିଆ କି ଫିଲ୍ମ ଷ୍ଟାର ଲାଗୁଛି।
ଏତେ ଦିନ ତ ଦୁଇଟା
କିଏ ଫିଲ୍ମ ଷ୍ଟାର ତୁଇ?
ଖାଲି ଘୁରି ଘୁରି ଉଠଉଛି।
Sir, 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 please, ma'am, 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 please, ଏକ ଫଟୋ ଶାନ୍ତି।
ଦେଖ, ମୁଁ ସେମାନଙ୍କୁ ଭିଡ଼ିଓ ବନଉଛି ବୋଲି ସେମାନେ କହୁଛନ୍ତି ଆମେ ପୁରା ଫିଲ୍ମ ଷ୍ଟାର ପରିକା ଆମର ଲାଗୁଛି। ଅଟୋଗ୍ରାଫ ଆମଠୁ ନେ 10 ଟଙ୍କା ଦେଇକି। ମୁଁ ପୁଣି 10 ଟଙ୍କା ଦେଇକି ତୁମଠୁ ଅଟୋଗ୍ରାଫ ନେବି? हो नहीं सकता।
ତାର ପଳା।
ଦେଖ, ବଡ଼ କେମିତି ଚାଞ୍ଚୁଛି, ପୁରା ପାଖକୁ ନେଇକି ଦେଖୁଛି।
ଆମେ ତୋକେ ପଇସା ଦେଇପାରିବୁନି, ଆମର ଫଟୋ ଉଠେଇ ଦେ ନେଲା।
ଦେଖ, ଝିଙ୍ଗା ଛାଞ୍ଚାରେ ପପିଆ ଚାଞ୍ଚୁଛି। ଆଉ ଗୋଟେ ଟିକେ ଯାହା ନା ତ ଡିଜାଇନଟା ବଢ଼ିଆ ଲାଗୁଛି, ଟିକେ ଘୁର।
ବେ ମୋ ଚାହାଣୀରେ କହ ଲକ୍ଷେ ଟଙ୍କା। ମୁଁ ଚାହିଁବି ଯଦି ଲକ୍ଷେ ଦେ ଆଗରେ।
ଆରେ ପଇସା ରଖ ନା।
ତୋ ଚାହାଣୀରେ ଲକ୍ଷେ, ଆମ ଦେବ
ଫଟୋ।
ନାଇଁ ନା, ତୋର କେତେ ଦଉଛି?
ଚାହାଣୀରେ ଲକ୍ଷେ। ଗୋଟେ ଚାହା ନା, ଟିକେ ଚାହା। ତରକାରୀଟା କିଏ ରାନ୍ଧିବ?
ତୁଇ।
ମୁଇଁ ରାନ୍ଧିବି, ଖାଇବେ। ତୁମେ ମାନେ ଦିନେ ବି ରାନ୍ଧନି, ଆଜି ରାନ୍ଧ।
ହଁ, ତୁ ରାନ୍ଧିଲେ ଆମେ ଖାଇବୁ ଯେ ନାଇଁ କି?
ଆମେ ତ ଦିନେ ବି ରାନ୍ଧୁନି, ତୁଇ ରାନ୍ଧ ଦିନେ କା ଥରେ।
ମୁଇଁ ତ ସବୁଦିନ ରାନ୍ଧୁ।
ହଇ ତ ସବୁଦିନ ଟା ଆଜକେ ବି ରାନ୍ଧେ।
ସେଇଟା ତ।
ବହୁତ ରାନ୍ଧି ହେଲେ ବି ଏତେ ଖାଇବୁ ନା ତ ରାନ୍ଧା ଆମେ ଆଜକା ଖାଇ
କି ନାଇଁ ବେ? ଦେଖ, ଦୁଇ ଜଣ କିଏ ରାନ୍ଧିବେ ଡିସାଇଡ୍ କରିପାରୁଛନ୍ତି, କାଟୁଛନ୍ତି। ମୁଇଁ ସେମାନଙ୍କୁ ପଚାରିଲା ବେଳକୁ ମତେ କହୁଛନ୍ତି ତୁ ରାନ୍ଧ।
ଆମେ ତ ଭାଜିମୁ କହୁଛେ, ତୁଇ ରାନ୍ଧବେ।
ଭାଜବ? ଓହୋ, ମାନେ ସେମାନେ ଭାଜମେ ରାନ୍ଧବେ ସେଇ ଅଲଗା, ରାନ୍ଧାଟା ଗୋଟେ ଅଲଗା, ଭାଜାଟା ତାହେଲେ ଅଲଗା।
ଆମେ ତ ପୁଡୁମୁ କହୁଛୁ, ତୁ କହୁଛୁ ରାନ୍ଧେ।
ସେଇ ତ ନିଆଁରେ ବସବ ନା।
ଆମର କହିଲେ ଆମେ ତ ପୁଡୁମୁ କହୁଛୁ, ନହେଲେ ତୁ ରାନ୍ଧବେ ବୋଲେ ଆମେ ଜାଣିଛୁ ନି।
ଆମର ଯେ ସେକି ଦମୁ ଟିକେ ଖାଇବା। ଟିକେ ଦୁରିଆରୁ ଦେଖେଇଦମୁ ନିଆଁରେ।
ଦେଖ, ଆମର ବାବୁ ସେତେବେଳୁ ଫୋନ୍ ଧରିକି ସେଠି କ'ଣ ଦେଖୁଛି, ସେ ଉଠେଇ ନୁହେଁ ହିଁ ନାହିଁ। ସାୟଦ ଫ୍ରି ଫାୟାର। ଆକ୍ଚୁଆଲି ସେ ଫ୍ରି ଫାୟାର ଖେଳେନି, ବହୁତ ଇଣ୍ଟେଲିଜେଣ୍ଟ ଛୁଆଟା, କିଛି କାମ କରୁଥିବ।
ସେ ଭିଡ଼ିଓ ପୁରଉଛି ବେଗ।
ହଁ ତ ମୁଁ ଜାଣିଛି, ସେ ତ କହିଲି ଇଣ୍ଟେଲିଜେଣ୍ଟ ଛୁଆଟା।
ପାକଲା ବି
ଆକ୍ଚୁଆଲି ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଏଡ଼ିଟିଂ କରୁଛି। ହାଇ ଦେଖ, ପପିଆଟା ପାଚି ଯାଇଛି। ଏଇଟା ତରକାରୀ ରାନ୍ଧନି, ବହୁତ ମିଠା ଲାଗିବ, ରାନ୍ଧବାନି ଏଇଟା।
ରାନ୍ଧେ ଖାଇବି আর কি।
ଆମେ ତ ବହି ଚାହିଏ।
ଦେଖ, ପୁରା ପାଚି ଯାଇଛି, ହଳଦିଆ ଦେଖାଯାଉଛି। ଆଉ 2 ଦିନ ବୋଧେ ଗଛ ରହିଥିଲେ ପୁରା ପାଚି ଯାଇଥାନ୍ତା।
ଏ ଗୋଟେ କେଠୁ ଆଣିଲ କିଣିକରି?
କିଣିକ ନାଇଁ, ଏମିଳି ତଳ ଗଛଟା ଯେ ହେଇଛି ସେଇଠୁ ଆଣିଛି। ନାଇଁ ବଡ଼
ଆମର ଭିତରେ ବସିକି ମୁଁ ତ ଜାଣିପାରିଲି।
ଜାଣିନି, ସେ କଦଳୀ ମୂଳ ହେଇଛି ଯେ ସେଠି।
କିଣିକି ଆଣିଥିଲି କାଲି। ଏଇଟା ପାକଲା।
ଏ କିଣିକ ନାଇଁ, ଯା ଦେଖିବେ ଯା, ଏମିତି ପପିଆ ଜାନି ସେଇଠି ହେଇଛି।
ମୁଇଁ ଆସିଲେ ତୁଇ ଆସିଲୁ କୋନ ଟିକେ।
ତୁଇ ହାଟ ଯାଇଥିଲେ?
ହାଟ ଏବେ ହାଟେ ହେଇବ।
ତାହେଲେ କେଠୁ ଆଣିଲେ?
ସେ ଦୋକାନ ଯାବେ।
ଆକ୍ଚୁଆଲି ଆମ ଦୋକାନକୁ କିଏ ଜଣେ ଆସିଛି, ମୁଁ ଯାଉଛି ସେଥିପାଇଁ।
କାନ୍ଦିନୁ
ଚାଲ ଟିକେ ଦୋକାନକୁ ଯିବା।
କି ହେଲା, କି ନଗଲ? ଦେଖ, ଦୋକାନକୁ ଆସିଛନ୍ତି। ହଁ, ମସ୍ତି ପଇସା ଦିଅ।
ମସ୍ତି ଖାଉଛ, ଖା ଗୋଟେ ଦିଅ।
ଏଠୁ କି ନେବେ ତୁମେ? ଗୋଟେ ଗୋଟେ ଇଟା ସେଟା କହୁଛ, ଖୋଲା କରୁଛ, ବନ୍ଦ କରା କରୁଛ। ଦେଖ, ମୁଁ ବର୍ତ୍ତମାନ ଦୋକାନ ଯାଇଥିଲି, ଦୋକାନରୁ ଚାଲି ଆସିଲି। ଆଉ ଥରେ ବଡ଼ ଦେବ, ବଡ଼ ଆଉ ଦେବ ପରିବା କାଟିଛନ୍ତି। କେତେ ଦେଖା ସରିଲା। ଦେଖ, ପୁରା ଅଧା ଅଧି କାଟି ସାରିଲେଣି। ଆଉ ନିଆଁ ଆଣିବି ଯାଇଛି, ମୁଁ ପୁଣି ଥରେ ଯାଉଛି ନିଆଁ ଜାଳିବା ପାଇଁ। ଦେଖ, ପୁରା ଭାତ ହେଇଗଲାଣି। ମୁଁ ଟିକେ ଚଢୁଟା ମାରିଦେଉଛି, ନହେଲେ ତଳ ପଟେ ଲାଗିଯିବ। ଦେଖ, ହେଇଯାଇଛି।
ସେ ତୋରାଣି କାଢି କରି ଗାଈଟାକେ ଦେ ଜନା।
କେ ହାଣ୍ଡିରୁ? ଘର ଭିତରୁ ଦଉଛୁ, ରୁହ ଟିକେ ଖାଲି। ଦେଖ, ବଡ଼ କେତେ ବ୍ୟସ୍ତରେ କାମ କରୁଛି, ଖାଲି ଦୌଡ଼ି ଦୌଡ଼ି। ଧୀରେ କଲେ ହବନି? ଟିକେ ଧୀରେ କର। ଦେଖ ବଡ଼କୁ, ପୁରା ତାର ଚୁଟି ଗୁଡ଼ା କେତେ ସୁନ୍ଦର ହେଇଛି। ଆପଣ ଯାହା କହୁଛ ତ ଚୁଟି ଜାନା ବଢ଼ିଆ ଦେଖାଉଛି।
ଖଟା ଶାଗ ରାନ୍ଧି ତାର ଇଏ ନାଇଁ ରାନ୍ଧି।
ଏଇ ତରକାରୀ ରାନ୍ଧି
ରାନ୍ଧି ଖଟା ଶାଗ।
ଏ ନାହିଁ।
ଟିକେ ବସେଇ ଦେବି, ସିଝେଇ ଦେବି, ତାର ଭାତଟା ଯାଏ ତାର।
ତ ଆପଣମାନେ ଦେଖୁଥିଲେ ଆଜିର ଭଲ କେମିତି ଲାଗିଲା। ଭାତ ବସାଣି ହେଇଛି, ଆଉ ଟିକେ ଭାତ ହାଣ୍ଡି ମୁଁ ଦେଖିବି। ଆଉ ଏଇଠି ମୋର ଭଉଣୀ ସେ କାଟୁଛି, କାଟି ସାରିଲା ପରେ ତରକାରୀ ରୋଷେଇ ହେବ। ତ ଆଜିର ଭଲ କେମିତି ଲାଗିଲା? ଆଜି ପାଇଁ ଏତିକି, କାମ କରିବି ଟିକେ ମୁଁ। ତ ଆଜି ପାଇଁ ଏତିକି ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହବ। Bye bye.